ଅନୁକମ୍ପା ଚ୍ୟାନେଲ ଅନୁଚିନ୍ତାର ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ସ୍ନେହର ପିଲାମାନେ, ଆମ୍ଭେ ଆଜି ଗପରେ ଗପରେ ହିତ ଉପଦେଶ ମାଧ୍ୟମରେ ମାଙ୍କଡ଼ ଓ ଚନ୍ଦ୍ରଙ୍କ ବିଷୟରେ ଗୋଟିଏ ସୁନ୍ଦର ଗପ ଶୁଣିବା। ଏଠାରେ ମାଙ୍କଡ଼ ଦଳ କିପରି ମୂର୍ଖତା କାର୍ଯ୍ୟ କରି କିପରି ଜୀବନ ହାରିଛନ୍ତି, ତାହା ଶୁଣିବାକୁ ମିଳିବ। ମୂର୍ଖତା ଦୋଷରୁ ଜୀବନ ବି ଚାଲିଯାଇପାରେ, ତାହା ଏବେ ଏହି ଗପ ମାଧ୍ୟମରେ ଶିଖିପାରିବା। ଗୋଟିଏ ସୁନ୍ଦର ପର୍ବତ କଡ଼ରେ ଗୋଟିଏ ବଡ଼ ନଦୀ କଳକଳ ନାଦରେ ବହି ଯାଉଥାଏ। ତାର ଦୁଇ ପାର୍ଶ୍ୱରେ ବହୁତ ବଡ଼ ବଡ଼ ବରଗଛ ରହିଥାଏ। ସେଇ ବରଗଛରେ ମାଙ୍କଡ଼, ପକ୍ଷୀ ଇତ୍ୟାଦି ବାସ କରନ୍ତି। ଏଠାରେ ବହୁ ମାଙ୍କଡ଼ ଦଳ ବାନ୍ଧି ମଧ୍ୟ ରହିଥାନ୍ତି। ଦିନ ତମାମ ପାଖ ଗାଁକୁ ଓ ବଣ ମଧ୍ୟରେ ଘୁରି ବୁଲି ଖାଦ୍ୟ ଖାଇ ପୁଣି ଏହି ନଦୀ କୂଳରେ ବଡ଼ ବଡ଼ ବରଗଛ ଉପରେ ରାତ୍ରି ଯାପନ କରନ୍ତି। ଶରତ ଋତୁ, ଆକାଶ ନିର୍ମଳ। ଏହି ପରିପ୍ରେକ୍ଷୀରେ କଳକଳ ନାଦରେ ନଦୀର ଜଳ ବହିଯାଉଛି। ନିର୍ମଳ କାଚକେନ୍ଦୁ ପରି ପାଣି ଦେଖାଯାଉଥିବାରୁ ପୂର୍ଣ୍ଣମୀ ଚନ୍ଦ୍ର କିରଣ ସାଙ୍ଗକୁ ନିର୍ମଳ ଜଳରାଶିରେ ରୂପା ଜହ୍ନଟିଏ ଗଭୀର ଜଳରେ ଝଲସି ଉଠିଲା ଭଳିଆ ଦେଖାଯାଉଛି। ଦେଖିଲେ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଆକାଶର ଜହ୍ନଟା ପାଣି ଭିତରେ ବୁଡ଼ି ଯାଇଛି। ମାଙ୍କଡ଼ମାନେ ଏହା ଦେଖି ଜଣେ ଅନ୍ୟ ଜଣକୁ ଏପରି ଭାବରେ ଡାକାହାକ କରି ବଣରେ ଥିବା ଯେତେ ମାଙ୍କଡ଼ ଥିଲେ ସମସ୍ତେ ଏଠି ଆସି ରୁଣ୍ଡ ହେଲେ। ଏହି ସମୟରେ ଗୋଟିଏ ବୁଢ଼ା ମାଙ୍କଡ଼ ଏସବୁ ଦୃଶ୍ୟ ଦେଖିଲା ଏବଂ ଦୁଃଖରେ ମର୍ମାହତ ହେଲା ଭଳିଆ କାନ୍ଦି ପକାଇଲା। ଏହା ଦେଖି ଜଣେ ପରେ ଅନ୍ୟ ଜଣେ, ଶେଷରେ ସମସ୍ତ ମାଙ୍କଡ଼ ଦୁଃଖରେ କାନ୍ଦିବାକୁ ଲାଗିଲେ। ଶେଷରେ ସଭିଏଁ ବୁଢ଼ା ମାଙ୍କଡ଼କୁ, ଯେଉଁ ଦଳପତି ଯିଏ, ତାଙ୍କୁ ଏହାର କାରଣ ପଚାରି ବୁଝିଲେ ଯେ କ'ଣ ପାଇଁ ଆପଣ ଦୁଃଖ କରୁଛନ୍ତି? ସେ ଦଳପତି ମାଙ୍କଡ଼ଟା କହିଲା, କ'ଣ ଜାଣ, ଆମର ସର୍ବନାଶ ହୋଇଗଲା। କାରଣ ଦେଖ, ଆକାଶର ଜହ୍ନ ଏହି ନଦୀ ଗର୍ଭରେ ପଡ଼ିଯାଇଛି, ଆଉ ଆକାଶକୁ ଯିବ ନାହିଁ। ଯାହାଫଳରେ ଆସନ୍ତାକାଲିଠୁ ଆଉ ଆକାଶରେ ଜହ୍ନ ଦେଖାଯିବ ନାହିଁ, ଘନ ଅନ୍ଧାର ଘୋଟିଯିବ। ଆମେ ସମ୍ପୂର୍ଣ୍ଣ ଅନ୍ଧକାର ମଧ୍ୟରେ ରହିବାକୁ ପଡ଼ିବ। ଆଉ ରାତ୍ରିରେ ଖେଳକୁଦ କରିପାରିବେ ନାହିଁ। ବଡ଼ ବଡ଼ ସାପ ଆସି ଆମକୁ ଗିଳିଯିବେ, ବାଘ, ସିଂହ, ହିଂସ୍ର ପଶୁମାନେ ଆସି ଅନ୍ଧାରରେ ଆମକୁ ଖାଇଯିବେ, ଆମର ସଂସାର ଉଜୁଡ଼ିଯିବ। ଏବେ ଆମେ କ'ଣ କରିବା, କ'ଣ କରିବା? ଏପରି ଭାବି ଚିନ୍ତାରେ ସେମାନେ କାନ୍ଦିଲେ ଏବଂ ବୁଢ଼ା ମାଙ୍କଡ଼ କହିଲେ, ମୋତେ ଏଥିପାଇଁ କାନ୍ଦ ମାଡ଼ୁଛି। ଏଥିକୁ ଦେଖି ଏଥିରେ କ'ଣ କରିବାକୁ ପଡ଼ିବ ବୁଦ୍ଧି ବାହାର କରିବା ପାଇଁ ସମସ୍ତ ଯୁବଗୋଷ୍ଠୀକୁ ସେ ନିବେଦନ କଲେ। ଏଥିରୁ କିଛି ବୁଦ୍ଧି ବାହାର କରିବା ପାଇଁ ଦଳପତି ସମସ୍ତଙ୍କୁ ଅନୁରୋଧ କଲେ। ସମସ୍ତେ କିଛି ସମୟ ନୀରବତାରେ ଚିନ୍ତା କଲେ। ହଠାତ୍ ଜଣେ ଯୁବ ଇଞ୍ଜିନିୟର ମାଙ୍କଡ଼ ଗୋଟିଏ ବୁଦ୍ଧି ପାଞ୍ଚି କହିଲା, ଆମେ ଉକ୍ତ ଜହ୍ନକୁ ପାଣି ଭିତରୁ ବାହାର କରିପାରିବା। ଅନ୍ୟ ମାଙ୍କଡ଼ମାନେ ପ୍ରଶ୍ନ କଲେ, କିପରି ବାହାର କରିବା କୁହ? ସାଙ୍ଗେ ସାଙ୍ଗେ ସେ କହିଲା, ଆମେମାନେ ଯଦି ସଭିଏଁ ଚେଷ୍ଟା କରିବା, ପୂର୍ଣ୍ଣ ସହଯୋଗ କରିବା, ତାହେଲେ ଜହ୍ନ ବାହାରି ପଡ଼ିବ। ପ୍ରଥମେ ଏହି ଯେଉଁ ବରଡାଳ ପାଣି ଭିତରେ ଦେଖାଯାଉଛି, ଜଣେ ପ୍ରଥମେ ସେଇ ବରଡାଳକୁ ଟାଣରେ ଭିଡ଼ି ଧରିବ, ତାର ଲାଞ୍ଜକୁ ଆଉ ଜଣେ ଧରିବ, ଅନ୍ୟ ଜଣେ ସେହି ଲାଞ୍ଜକୁ ପୁଣି ଧରିବ, ଏଭଳି ଭାବରେ ଅନ୍ୟ ଜଣେ ପୁଣି ତା ଲାଞ୍ଜ ଧରିବ। ଏଭଳି ଜଣେ ପରେ ଜଣେ ଅନ୍ୟ ଜଣ ଲାଞ୍ଜ ଧରିବ, ଯାହାଫଳରେ ଆମେ ପାଣି ଭିତରେ ଥିବା ଜହ୍ନକୁ ପାଖରେ ପହଞ୍ଚି ପାରିବା ଓ ଜହ୍ନକୁ ଉଦ୍ଧାର କରିପାରିବା। ସଭିଙ୍କ ମନ କଥା ପାଇଲା। ଏହି ଯୁବ ଇଞ୍ଜିନିୟର ମାଙ୍କଡ଼ ବୁଦ୍ଧିକି ସମସ୍ତେ ପ୍ରଶଂସା କଲେ ଓ ଧନ୍ୟବାଦ ଦେଲେ। ପରେ ପରେ ଏହି କାର୍ଯ୍ୟକ୍ରମର ଆରମ୍ଭ କରାଗଲା ଓ ଜଣେ ସୁସ୍ଥ ବଳୁଆ ମାଙ୍କଡ଼ ବରଗଛର ସେ ମୋଟା ଡାଳକୁ ପ୍ରଥମେ ଭିଡ଼ି ଧରିଲା, ପରେ ଅନ୍ୟ ଜଣେ ତା ଲାଞ୍ଜକୁ ଧରିଲା, ପରେ ପୁଣି ଆଉ ଜଣେ ତା ଲାଞ୍ଜ ଧରିଲା। ଠିକ୍ ଏହିପରି ଜଣେ ପରେ ଜଣେ ମାଙ୍କଡ଼ ପୁଣି ଅନ୍ୟ ଜଣଙ୍କର ଲାଞ୍ଜ ଧରିବାକୁ ଲାଗିଲେ। ଏହିପରି ଭାବରେ ପାଣି ପାଖରେ ମାଙ୍କଡ଼ମାନେ ପହଞ୍ଚିଗଲେ, ଜହ୍ନର ପ୍ରତିଚ୍ଛବି ପାଖରେ ପହଞ୍ଚିଗଲେ। ମାତ୍ର କ'ଣ ହେବ, ହଠାତ୍ ବରଡାଳଟା ଓଜନ ସହିପାରିଲା ନାହିଁ। ହଠାତ୍ ଡାଳଟି ମୂଳରୁ ଭାଙ୍ଗି ପଡ଼ିଲା ଓ ସବୁ ମାଙ୍କଡ଼ ଗଭୀର ପାଣିରେ ପଡ଼ି ମରି ଶୋଇପଡ଼ିଲେ। ସେମାନେ ଜହ୍ନକୁ କ'ଣ ଉଦ୍ଧାର କରିବେ? ସଭିଏଁ ପ୍ରାଣ ହାରିଦେଲେ। ଏହା କ'ଣ ସତରେ ଜହ୍ନଟା ପାଣିରେ ପଡ଼ିଯାଇଛି? ଏହା ଥିଲା ଜହ୍ନର ପ୍ରତିଚ୍ଛବି। ନିର୍ମଳ ଆକାଶ ପ୍ଲସ୍ ନିର୍ମଳ ପାଣିରେ ରୂପା ଜହ୍ନ ଭଳି ଜହ୍ନଟି ଦେଖାଯାଉଥିଲା। ଏହା ହେଉଛି ଜହ୍ନର ପ୍ରତିଚ୍ଛବି ସୃଷ୍ଟି ହେଇଥିଲା। ଏହାକୁ ମୂର୍ଖ ମାଙ୍କଡ଼ମାନେ ପାଣିରେ ଜହ୍ନ ବୁଡ଼ି ଯାଇଛି ଭାବି, ପୃଥିବୀ ଅନ୍ଧକାର ହେବ ଭାବି ଛାନିଆ ହୋଇ ଏଭଳି ଯୋଜନା କଲେ ଓ ସଭିଏଁ ନଦୀରେ ପଡ଼ି ମରିଗଲେ। ଏଥିରୁ ଆମେ କ'ଣ ଶିଖିଲେ?
ଏପରି ଅବାସ୍ତବ କଥା ଭାବି ଯୋଜନା ପ୍ରସ୍ତୁତ କଲେ ଏଭଳି ଜୀବନ ଚାଲିଯାଏ। ଆମ ସମାଜରେ ମଧ୍ୟ ଆଜିକାଲି କେତେକ ଲୋକ ଦୁନିଆରେ ଏଭଳି ଅବାସ୍ତବ କଥା ଭାବି ନିଜେ ତଥା ସମାଜକୁ ମଧ୍ୟ ନଷ୍ଟ କରିଦେଉଛନ୍ତି। ଆଜି ପାଇଁ ଏଇ କଥା ଏଠାରେ ରହିଲା। ପୁଣି ଆଗାମୀ ଅଧ୍ୟାୟରେ ଅନେକ ଗପ, ପୁଣି ଗପରେ ଗପରେ ହିତ ଉପଦେଶ କହିବା। ସେଥି ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଧନ୍ୟବାଦ ଦେଇ ଆଜି ଏଇ କାର୍ଯ୍ୟକ୍ରମ ଆରମ୍ଭ କଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ପରବର୍ତ୍ତୀ ସମୟରେ ମିଶିବା। ସେଇ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ମୁଁ ବିଦାୟ ନେଲି।